ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ଦିନଲିପି ଲାଇଫର ଟକ୍ ଶୋ। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ବ୍ୟସ୍ତବହୁଳ ଜୀବନ ଦେଇ ଅତିକ୍ରମ କରୁଛନ୍ତି ଆଉ ସମସ୍ତେ ପଇସା ପଛରେ ଗୋଡ଼ାଉଛନ୍ତି, ସମସ୍ତେ ନିଜର ଗୁଡୱିଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କେହି ଟିକେ ଶାନ୍ତିରେ ରହିପାରୁନାହାନ୍ତି। ଅନେକଙ୍କ ପାଖରେ ପଇସା ଅଛି, କିନ୍ତୁ ସେମାନଙ୍କ ପାଖରେ ଶାନ୍ତି ନାହିଁ। ଆଉ ଆଜି ଯଦି ଜଣେ ଶାନ୍ତିରେ ରହିବା ପାଇଁ ଚାହୁଁଛି, ଅନେକ ଲୋକମାନଙ୍କର ମାଧ୍ୟମ ସାଜିଛି ସଙ୍ଗୀତ। ଆଉ ସେ ସଙ୍ଗୀତକୁ ଯେଉଁମାନେ ପରିବେଷଣ କରୁଛନ୍ତି, ସେମାନେ ମଧ୍ୟ ଏକ ମୁଖ୍ୟ ଭୂମିକା ନିଭାଉଛନ୍ତି ଲୋକମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏମିତି ଜଣେ ଯୁବ କଣ୍ଠଶିଳ୍ପୀ ଅଛନ୍ତି। ତାଙ୍କୁ ଆପଣ ପ୍ରତ୍ୟେକ ରିଆଲିଟି ଶୋରେ ଦେଖିଥିବେ, ବିଭିନ୍ନ ପ୍ରକାର ଷ୍ଟେଜ ଶୋରେ ଦେଖିଥିବେ, ବିଶେଷ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ହଉ ବା ଏକ୍ସ ହଉ କିମ୍ବା ଫେସବୁକ୍, ସବୁଠି ତାଙ୍କର ଗୀତ ବା ଗାୟିକାର ଯୋଉ ଯାଦୁ ଆପଣ ନିଶ୍ଚିତ ଅନୁଭବ କରିଥିବେ। ଆମ ସହିତ ଅଛନ୍ତି ଇପ୍ସିତ ପତି। ଭୁବନେଶ୍ୱରରୁ ସେ ବିଲଙ୍ଗ କରନ୍ତି, କିନ୍ତୁ ତାଙ୍କ କଣ୍ଠ ବା ତାଙ୍କ ଗୀତ ଗାଁ ଗହଳିର ସବୁ ଜାଗାରେ ପହଞ୍ଚିଛି। ତାଙ୍କୁ ଆମେ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ଇପ୍ସିତ, କେମିତି ଅଛ?
ମୁଁ ଭାଇ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ବହୁତ ବଢିଆ ଅଛି। ତୁମ ସହିତ ମଧ୍ୟ ପ୍ରଥମ ଇଣ୍ଟରାକ୍ସନ, ଆଶା କରିବି କି ନିହାତି ଭାବେ ଗୋଟେ ଭଲ ଇଣ୍ଟରାକ୍ସନ ଆମ ଭିତରେ ହବ। ଆମେ ତ କଥା ହବା, କିନ୍ତୁ ଯାହା ମାଧ୍ୟମରେ ଆପଣ ଆଜି ସାରା ଓଡ଼ିଶାରେ ପରିଚୟ ପାଇଛନ୍ତି, ତ ଗୋଟେ ଗୀତରୁ ହିଁ ଷ୍ଟାର୍ଟ କରିବା ଆମ କନଭରସେସନ।
ନିହାତି ଭାବରେ। ମୁଁ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ଭଜନରୁ ଆରମ୍ଭ କରିବା ଚାହିଁବି। ପ୍ରଭୁ ହେ, ଅଟକିଲା ନନ୍ଦୀ ଘୋଷ, ଗଡୁ ଏଥର, ଗଡୁ ଏଥର, ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ, ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଲି କି ପ୍ରଭୁ, ଶରଧା ବାଲି କି ପ୍ରଭୁ, ଚଳ ଏଥର, ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର।
ବହୁତ ସୁନ୍ଦର। ନିଶ୍ଚିତ ଭାବେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଗଲା ଷ୍ଟୁଡିଓ ଭିତରେ। ପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରା ଚାଲିଛି ଆଉ ଏହାରି ଭିତରେ ଏ ସଙ୍ଗୀତରୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ନିଶ୍ଚିତ ଭାବେ ଏକ ଭଲ କନଭରସେସନ ନିହାତି ହବ। ଇପ୍ସିତ, ଆପଣ ଭୁବନେଶ୍ୱରରୁ ବିଲଙ୍ଗ କରନ୍ତି। ସ୍ମାର୍ଟ ସିଟି ବୋଲି କୁହାଯାଏ ଭୁବନେଶ୍ୱରକୁ, କିନ୍ତୁ ଆପଣଙ୍କ ଗୀତ ପ୍ରତ୍ୟେକ ଗାଁ ଗହଳିରେ, ପ୍ରତ୍ୟେକ ଛକ ବଜାରରେ ବାଜୁଛି। କେବେଠୁ ଗୀତ ଗାଇବା ପାଇଁ ଆରମ୍ଭ କଲେ? ଭାବିଲେ କେବେ କଣ୍ଠଶିଳ୍ପୀ ଗୋଟେ ହେବେ ଆପଣ?
ଛୋଟବେଳେ ତ ମାନେ ମ୍ୟୁଜିକ ତ ଷ୍ଟାର୍ଟ ହେଇଗଲାଣି ପାଖାପାଖି, ମାନେ ମୁଁ ଯେତେବେଳେ ବୋଧେ 4 କି 5 ବର୍ଷର ଥିଲି, ସେତେବେଳଠୁ ମୋ ମାମା ମୋର ଗୋଟେ ମ୍ୟୁଜିକ ଇନଷ୍ଟିଟ୍ୟୁସନରେ ଆଡମିସନ କରାଇ ଦେଇଥିଲେ ଆଣ୍ଡ ମୁଁ ସେବେଠୁ ବି ମ୍ୟୁଜିକ ଶିକ୍ଷା ଆରମ୍ଭ ହେଇଯାଇଛି। ତ ବଟ୍ ଆଜିକୁ ବୋଧେ 10-15 ବର୍ଷ ଆଗରୁ, ମାନେ ଯେବେ ମୁଁ ଫର୍ଷ୍ଟ ରିଆଲିଟି ଶୋ ଆକ୍ଚୁଆଲି join କଲି, ଯୋଉଟାକି ଥିଲା MBC ଟିଭିର ସିଙ୍ଗିଂ ସୁପରଷ୍ଟାର ଜୁନିୟର, ତ ତା ଦେହରେ ମୁଁ ଯେତେବେଳେ ଫାଇନାଲିଷ୍ଟ ହେଇପାରିଲି, ତାପରେ ମତେ ଟିକେ ଲାଗିଲା ଯେ ନାଇଁ, ମୁଁ ବି ଟିକେ ଗୀତ କିଛି କିଛି ତ ଗାଇପାରୁଛି, ନହେଲେ ଏତେ ଲୋକ କାହିଁ ଭଲ ପାଇବା ଦଉଛନ୍ତି? କାରଣ ସେତେବେଳକୁ ଭୋଟିଂ ସିଷ୍ଟମ ଥିଲା ଆଣ୍ଡ ସେଥିରେ ମୁଁ ଥର୍ଡ ହେଇଥିଲି। ତ ଲୋକଙ୍କର ଭଲ ପାଇବା ସେତେବେଳଠୁ ରହିଥିଲା। ତ ଲୋକଙ୍କ ଭଲ ପାଇବା ଯେତେ ଯେତେ ମାତ୍ରାରେ ବଢି ଚାଲିଲା, ସେତେ ସେତେ ମୁଁ ବି ତାଙ୍କୁ ଏଣ୍ଟରଟେନ୍ କରିବାକୁ ଇଚ୍ଛା କଲି।
ତ ଇପ୍ସିତ, ସମସ୍ତେ ସବୁ ବାପା ମା ଚାହାନ୍ତି ଆମ ପୁଅ ଯେତେବେଳେ ବଡ ହବ, ଗୋଟେ ବଡ ଚାକିରି କରିବ, ବହୁତ ପଇସା ଇନକମ୍ କରିବ ଏବଂ ଆମ ନାଁ ମଧ୍ୟ ରଖିବ। ମୁଁ କହୁନି ଯେ ଜଣେ କଣ୍ଠଶିଳ୍ପୀଙ୍କ ବାପା ମା ମଧ୍ୟ ଖୁସି ହୁଅନ୍ତିନି, ଗର୍ବ କରନ୍ତିନି, କିନ୍ତୁ ଆଜିକା ଜେନେରେସନ ପିଲାମାନଙ୍କର ମାଇଣ୍ଡ ସେଟଅପ୍ ଏହା ଥାଏ ଯେ ଆମେ ଅଧିକ ପଇସା ଇନକମ୍ କରିବା, ଗୋଟେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରିବା। କିନ୍ତୁ ଆପଣ ଗୋଟେ କଣ୍ଠଶିଳ୍ପୀ ହେବେ ବୋଲି ଭାବିଲେ, ଆଉ ତାପରେ ଘରର ସମର୍ଥନ କେମିତି ଆପଣଙ୍କୁ ଥିଲା?
ଘରର ସମର୍ଥନ ମୋର ଆରମ୍ଭରୁ, ମାମା ଆକ୍ଚୁଆଲି ଯେହେତୁ ମ୍ୟୁଜିକ ବହୁତ ଇଣ୍ଟରେଷ୍ଟେଡ, ମାନେ ସିଏ ଆକ୍ଚୁଆଲି ତାଙ୍କ ଇଚ୍ଛା ଥିଲା ମ୍ୟୁଜିକ ଶିଖିବା ପାଇଁ, ବଟ୍ ତାଙ୍କ ଫ୍ୟାମିଲିରେ ଏତେ ସପୋର୍ଟ ମିଳିଲାନି ତାଙ୍କୁ ବୋଲି ସିଏ ମୋ ଥ୍ରୁରୁ ତାଙ୍କର ଡ୍ରିମ୍ କମ୍ପ୍ଲିଟ୍ କଲେ। ତ ମତେ ସିଏ ଯେହେତୁ ଗୀତ ଶିଖେଇଛନ୍ତି ଅଲରେଡି ନେଇକି ଫାର୍ଷ୍ଟ, ତ ମାମାଙ୍କର ସପୋର୍ଟ ମୋର ଆରମ୍ଭରୁ ହିଁ ଥିଲା। ଆଉ ପାପାଙ୍କର ସପୋର୍ଟ ବି ଧୀରେ ଧୀରେ ଆସିଗଲା, ଯୋଉଟା କି ଆରମ୍ଭରୁ ନଥିଲା ଯେତେବେଳେ ମୁଁ ନୂଆ ନୂଆ ଗାଉଥିଲି। ତ ବଟ୍ ଏମିତି ନୁହେଁ କି ସେ କେବେ ମନା କରିଛନ୍ତି, ମନା କରିନାହାନ୍ତି, ବଟ୍ ଏତେ ଇଣ୍ଟରେଷ୍ଟ ଦେଖାନ୍ତିନି ଯେତିକି ଦେଖେଇବା କଥା। ତ ବଟ୍ ମୁଁ ବହୁତ ପ୍ରାଉଡ ଯେ ମୋର, ମାନେ ବହୁତ ଗ୍ଲାଡ, ବହୁତ ବ୍ଲେସ୍ଡ ଫିଲ୍ କରେ କି ମତେ ଏମିତିଆ ମା ବାପା ମିଳିଛନ୍ତି, ଯୋଉମାନେ କି ମ୍ୟୁଜିକ କି ଏନି, ମାନେ ମୁଁ ଯେକୌଣସି ଗୋଟେ ଲାଇନ ନେଇଥିଲେ ବି ସେମାନେ କହିଥାନ୍ତେ କି ହଁ, ଠିକ ଅଛି, ତୋ ଇଚ୍ଛା ଯାହା ହଉଛି ତୁ କର, ମାନେ ଯୋଉଟା କି ତୋର ଇଣ୍ଟରେଷ୍ଟ ଆସୁଛି ତୁ ସେଇଟା କର।
ତ ଏମିତି କୋଉ ଗୀତ ଆପଣ ଗାଇଛନ୍ତି, ଆପଣ ନିଜସ୍ୱ ଗୀତ ହଉ ବା ଅନ୍ୟମାନଙ୍କ ଗୀତ ହଉ, ଯୋଉ ଗୀତ କି ଆପଣଙ୍କୁ ଗୋଟେ ପରିଚୟ ଦେଇଛି, ଆପଣଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇଛି?
ଗୀତ ତ ସେମିତି ବହୁତ ଗୁଡାଏ ଅଛି ଆଉ, କିନ୍ତୁ ମୁଁ ଏବେ ରିସେଣ୍ଟ ଯାଇଥିଲି ତରଙ୍ଗର ଭଏସ ଅଫ ଓଡ଼ିଶା ସିଜନ 5ରେ। ତ ତା ଦେହରେ ମୁଁ ଗୋଟେ ଗୀତ ଗାଇଥିଲି ମେଗା ଅଡିସନ ବେଳଠୁ। ତ ସେତିକି ବେଳୁ ହିଁ ଲୋକଙ୍କର ଭଲ ପାଇବାଟା ବହୁତ ମାତ୍ରାରେ ମିଳିଥିଲା ମତେ ଏଇ ଗୀତ ପାଇଁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ ଗୀତଟି କିଛି ଏଇ ପ୍ରକାର। ତୋ ଆଖିର ଲାଜବ ଛିଟା ଦେ ପିଏ ଦେ, ତୋ ଓଠର ମହୁ ମିଠା ଦେ ପିଏ ଦେ, ସତେ ତୋରି ବିନା ଜି ହୁଏ ନା ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ବହୁତ ସୁନ୍ଦର। ଆକ୍ଚୁଆଲି କାହା ପ୍ରେମ ଆପଣଙ୍କୁ ଶୁଆଇ ଦଉନି ଏବେ?
ସେଟା ଆମେ ବ୍ୟାକ୍ ଷ୍ଟେଜରେ କଥା ହବା ଭାଇ।
ଆଚ୍ଛା, ବ୍ୟାକ୍ ଷ୍ଟେଜରେ କଥା ହବା, ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି ସେ ବିଷୟରେ। ଆଚ୍ଛା, ବହୁତ ବଢିଆ କଥା। ଯେତେବେଳେ ଆପଣ ଯେହେତୁ ୟୁଥ୍ ଅଛନ୍ତି, ପ୍ରତ୍ୟେକ ଷ୍ଟେଜ ଶୋ କରୁଥିବେ, କଲେଜ ମାନଙ୍କରେ ଶୋ କରୁଥିବେ, କେତେ ଫ୍ୟାନ୍ ଫଲୋଅର ଆପଣଙ୍କର ଅଛନ୍ତି? ବେସିକାଲି ଗର୍ଲସ ମାନେ କେତେ ଆପଣଙ୍କ ଉପରେ ଫିଦା ଅଛନ୍ତି?
ସେମିତି ତ ପର୍ଟିକୁଲାରଲି କହିହବନି, କିନ୍ତୁ ଫ୍ୟାନ୍ସ ମୁଁ ତାଙ୍କୁ କହେନି, କାହିଁକି ନା ସେମାନେ ମୋର ଫ୍ୟାମିଲି। କାହିଁକି ନା ସେମାନଙ୍କର ସପୋର୍ଟ ଆଉ ତାଙ୍କର ଭଲ ପାଇବା ବିନା ଆଜି ମେ ବି ମୁଁ ଏଇ ଜାଗାରେ ନଥାଇ ପାରନ୍ତି। କାହିଁକି ନା ତ ସେଥିପାଇଁ ମୁଁ କେବେ ବି ତାଙ୍କୁ ଫ୍ୟାନ୍ସ କହେନି, ତାଙ୍କୁ ମୁଁ ସବୁବେଳେ ଫ୍ୟାମିଲି ବୋଲି କହେ। ଇଭେନ୍ ଇନଷ୍ଟାଗ୍ରାମରେ ବି ମୁଁ ସବୁବେଳେ ଯେତେବେଳେ ବି ଆଡ୍ରେସ୍ କରେ ସେମାନଙ୍କୁ, ମୁଁ ସବୁବେଳେ କୁହେ, "ହ୍ୟାଲୋ ଫ୍ୟାମିଲି, କେମିତି ଅଛନ୍ତି?" ଆଉ ଏମିତିଆ ଟାଇପର।
ଆଚ୍ଛା, ଠିକ ଅଛି ଇପ୍ସିତ, ବହୁତ ଭଲ କଥା। ଯଦି ଇପ୍ସିତ ଆଜିକା ଦିନରେ ଗୀତ ଗାଇ ନଥାନ୍ତେ ବା ସିଙ୍ଗର ହେଇ ନଥାନ୍ତେ, କଣ କରିଥାନ୍ତେ?
ମୋର ଆକ୍ଚୁଆଲି ଡିଫରେଣ୍ଟ ଟାଇପର ହବିଜ ଅଛି କି ମୁଁ ଫଟୋଗ୍ରାଫର ବି, ଆଉ ମୁଁ କିଛି କିଛି ମଡେଲିଂ ମଧ୍ୟ କରେ, ଆଉ ମୁଁ ବାଇକ୍ ରାଇଡର ମଧ୍ୟ, ମୁଁ ଭ୍ଲଗ୍ସ ବନାଏ। ତ ଆପଣ ୟୁଟ୍ୟୁବ ଚ୍ୟାନେଲ ଦେଖିଥିବେ ମୋର। ତ ମୁଁ ବାଇକ୍ ରାଇଡିଂ କରେ, ପ୍ଲସ୍ ମୋତେ ଟ୍ରାଭେଲ କରିବାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଭ୍ଲଗ୍ସ ମଧ୍ୟ ବନାଏ। ତ ଡିଫରେଣ୍ଟ ଡିଫରେଣ୍ଟ ଆହୁରି ଅଛି ମ୍ୟୁଜିକ୍ ଛଡ଼ା ଆହୁରି।
ଆଚ୍ଛା, ଯଦି ଆମେ କହିବା ଫ୍ୟୁଚର, ଆପଣ ବହୁତ କମ ବୟସ ଏବେ ଅଛନ୍ତି, ଆପଣ ବୟସ ହାତ ମରା ହେଇନି। ଫ୍ୟୁଚରକୁ ନେଇକି ଆପଣ କଣ ପ୍ଲାନିଂ କରୁଛନ୍ତି?
ଫ୍ୟୁଚରକୁ ନେଇକି ପ୍ଲାନିଂ ତ ଏଇଆ କି ଆକ୍ଚୁଆଲି ମୋ ମା ବାପାଙ୍କର ଗୋଟେ ଇଚ୍ଛା କି ଗୋଟେ ଜବ୍ ଟେ ବି ରହୁ। ଆଉ ଟୁ ବି ଅନେଷ୍ଟ, ଆଜିକା ଜେନେରେସନରେ, ମାନେ ଆଜିକା ଟାଇମରେ ଦିଟା ସୋର୍ସ ଅଫ ଇନକମ୍ ମିନିମମ୍ ରହିବା ଦରକାର ଜଣଙ୍କର। ତ ମ୍ୟୁଜିକ ତ ଅଛି, ମ୍ୟୁଜିକ is life, ତ ମ୍ୟୁଜିକ ତ କୁଆଡେ ବି ଯିବନି। ଆଉ ମ୍ୟୁଜିକ ସହିତ ମୁଁ ଗୋଟେ ଷ୍ଟେବଲ ଜବ୍ ବି କରିବି, କାହିଁକି ନା ପାଠ ବି ପଢିଛି ଆଉ ବହୁତ କଷ୍ଟ କରିକି ବହୁତ କଷ୍ଟରେ ନମ୍ବର ମଧ୍ୟ ପାଉଛି, ତ ତା ଦ୍ୱାରା ବି କିଛି ଫାଇଦା ଉଠେଇବା, ତ ସେଥିପାଇଁ।
ମାନେ ଏବେ ଆମ ଅଡିଏନ୍ସ ମାନଙ୍କୁ ଆପଣଙ୍କର ବର୍ତ୍ତମାନ ଏଜୁକେସନ କଣ ଚାଲିଛି, ପଢାପଢି କେମିତି କଣ ଚାଲିଛି କଣ?
ଭାଇ, ଏଜୁକେସନ ତ କରେଣ୍ଟଲି ମୋର ବ୍ୟାଚଲର୍ସ ଜଷ୍ଟ ସରିଲା ଆଣ୍ଡ ମୁଁ ଏବେ ଏମବିଏ କରିବାକୁ ଯାଉଛି।
ଏମବିଏ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଆପଣ ଜବ୍ ସହିତ ଆଉ ଗୀତ, ଏ ଦିଟାକୁ ଆପଣ କେମିତି ମ୍ୟାନେଜ କରିବେ?
ଦେଖନ୍ତୁ, ମୋର ମାନିବା କଥା ଏଇଆ କି ଯଦି ମନରେ ଇଚ୍ଛା ଥିବ ଆଉ ସେତିକି ଏଫର୍ଟସ ଦବା, ମାନେ ଆଉ ଥରେ ଯିବା, ହଁ, ସେଇଠୁ। ଦେଖନ୍ତୁ, ମୋର ମାନିବା କଥା ଏଇଆ କି ଯଦି ମନରେ ଇଚ୍ଛା ଥିବ ତାହେଲେ ଏଭ୍ରିଥିଙ୍ଗ is possible. ତ ଯଦି ମୋର ଇଚ୍ଛା ଥିବ କି ମତେ ମ୍ୟୁଜିକ ବି କରିବାର ଅଛି ଆଉ ଜବ୍ ସହିତ ବି ସେଟାକୁ ଚଲେଇବାର ଅଛି ତାକୁ simultaneously, then definitely I think କରିପାରିବା ଆମେ।
ଆଚ୍ଛା, ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ବହୁତ ଛୋଟବେଳୁ ମୁଁ ଆପଣଙ୍କ ଗୀତ ଦେଖିଛି, ବିଭିନ୍ନ ରିଆଲିଟି ଶୋରେ ଆପଣ ଗାଇଛନ୍ତି। ବହୁତ ଛୋଟ ଥିଲେ ଆପଣ, ତ ବହୁତ ହାଇଟ୍ ବଢିଗଲାଣି ଆପଣଙ୍କର, ବଡ ବି ହେଇଗଲେଣି। ତ ମୋ କହିବାର କଥା, ଆପଣ କାହାକୁ ବେଶୀ ଆଇକନ୍ ବୋଲି ଭାବନ୍ତି? କାହା ଗୀତ ଶୁଣିଲା ପରେ ଆପଣଙ୍କୁ ଲାଗେ କି ମୁଁ ଏଇଭଳିଆ ଦିନେ ଗୀତ ଗାଇବି, ଲୋକମାନଙ୍କର ଆପ୍ରିସିଏସନ ମତେ ଏମିତି ମିଳିବ?
ସେମିତି ପର୍ଟିକୁଲାର ତ ମୁଁ କୋଉ ସିଙ୍ଗର କି କାହାକୁ ଫଲୋ କରେନି, ବଟ୍ ହଁ, ମୁଁ ଯେତେବେଳେ ବି ରିଆଲିଟି ଶୋଜ ଦେଖେ, ମୋ ମାମା ଆକ୍ଚୁଆଲି କହନ୍ତି ଯେ ମତେ ସେଇ ଷ୍ଟେଜରେ ତତେ ଦେଖିବାର ଅଛି, ମାନେ ସିଏ ଯେମିତି ଗୀତ ଗାଉଛି, ମତେ ସେମିତି ତୋ ଗୀତ ଶୁଣିବାର ଅଛି। ତ ଯେତେବେଳେ ସେଇଟା କହନ୍ତି, ମୋର ପାଇଁ ସେଇଟା ହିଁ ମୋଟିଭେସନ ହେଇଯାଏ କି ନାଇଁ, ମାମାଙ୍କୁ ଏବେ ପ୍ରାଉଡ ଫିଲ୍ କରିବାର ଅଛି। ତ ସେଇ ବାଟରେ ଅଛି, ଏବେ ଧୀରେ ଧୀରେ ଯାଉଛି ଆଗକୁ ଭଗବାନଙ୍କ ଦୟାରୁ।
ଆଚ୍ଛା, ଆପଣ ଓଲିଉଡ ହୁଅନ୍ତୁ ବା ବଲିଉଡ ହଉ, କେଉଁ ଷ୍ଟାର ପାଇଁ ଆପଣ ପ୍ଲେବ୍ୟାକ୍ କରିବା ପାଇଁ ଚାହିଁବେ?
ଓଲିଉଡରେ ହେଲେ ମୋର ଆକ୍ଚୁଆଲି ପର୍ସନାଲ ଫେଭରେଟ ହଉଛନ୍ତି ଅନୁଭବ ସାର୍ ଆଉ ବାବୁସାନ ଭାଇ। ତ ସେମାନେ ଦି ଜଣଙ୍କ ପାଇଁ ଡେଫିନେଟଲି ମୁଁ ପ୍ଲେବ୍ୟାକ୍ କରିବାକୁ ଚାହିଁବି ଓଲିଉଡରେ। ଆଉ ହଁ, ବଲିଉଡରେ ଟିକେ ଡିଫିକଲ୍ଟ ହେଇଯାଉଛି। ବଲିଉଡରେ ଅଛନ୍ତି କାଫି, ମାନେ ଯେମିତିକି ଶାହରୁଖ ଖାନ ଆଉ ସଲମାନ ଖାନ ଆଉ ଆମିର ଖାନଙ୍କର ଆକ୍ଟିଂ ବହୁତ ବହୁତ ବଢିଆ ଲାଗେ। ଆଉ ବହୁତ ଜଣ ଅଛନ୍ତି ଆକ୍ଚୁଆଲି, ବଲିଉଡରେ ବହୁତ ଜଣ ଅଛନ୍ତି, ବଟ୍ ଓଲିଉଡରେ ଏଇ ପର୍ଟିକୁଲାର ଦି ଜଣ।
ଆଚ୍ଛା, ଯଦି ହଠାତ୍ କିନା କାଲି ସକାଳ ଆପଣଙ୍କ କତିକି ଗୋଟେ ଫୋନ ଆସନ୍ତା, ଗୋଟେ ମୁଭି ଡିରେକ୍ଟର ଆପଣଙ୍କୁ ଫୋନ କରନ୍ତେ, ଆପଣ ତ ଗୀତରେ ବହୁତ ଭଲ ଗାଉଛନ୍ତି, ଆପଣ ଗୋଟେ ଆମ ପାଇଁ ସିନେମା ତିଆରି କରନ୍ତୁ, ଆଉ କୋଉ ଷ୍ଟାର କାଷ୍ଟ, ମାନେ ଆମର ଫିମେଲ କୋଉ ଷ୍ଟାର ସହିତ ଆପଣ ବେଶୀ କମ୍ଫର୍ଟେବଲ ହେବେ ଆଜିକା ଜେନେରେସନ?
ମାନେ ମୁଁ ଆକ୍ଟିଂ କରିବି?
ଏକ୍ଜାକ୍ଟଲି, ଆପଣ ତ କୋଉ ହିରୋଇନଙ୍କ ସହିତ ଆପଣ ନିଜକୁ ବେଶୀ କମ୍ଫର୍ଟ ଭାବି ପାରିବେ?
ମୁଁ ଆକ୍ଟିଂ କରିବି? ଆଚ୍ଛା। ଜାଣିନି, ସେମିତି କହିପାରିବିନି।
କହିପାରିବେନି ନା? ଆଚ୍ଛା, ଆମେ ଯଦି କହିବା କୋଉ ଫିମେଲ ସିଙ୍ଗର ସହିତ ଆପଣ ବେଶୀ କମ୍ଫର୍ଟ ହେବେ?
ଫିମେଲ ସିଙ୍ଗର ସେମିତି ତ ମାନେ ବଲିଉଡ ଲେଭେଲର ତ ମୁଁ ଏପର୍ଯ୍ୟନ୍ତ ଅଲିଉଡରେ ଭାବିଲେ ଅଛନ୍ତି ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେମିତି କି ଜ୍ୟୋତିର୍ମୟୀ ଆଉ ନେହା ନିହାରିକା।
ନାଇଁ, ଅଲିଉଡ କଥା ଯଦି ଆମେ କଥା ହେବା, ହଁ।
ଆଉ ତ ଗାଇ ସାରିଛି ମୁଁ ଅଲମୋଷ୍ଟ ସମସ୍ତଙ୍କ ସହିତ ଗାଇ ସାରିଛି, ଶୀତଲ ଦିଦି ଆଉ ଶୀତଲ ପାତ୍ର, ତ ଅସୀମା ମ୍ୟାମ୍, ଦୀପ୍ତି ମ୍ୟାମ୍, ତ ସବୁ ବହୁତ ବଢିଆ ଗାଆନ୍ତି। ମୁଁ ପର୍ଟିକୁଲାର ସେମିତି କହିପାରିବିନି।
ଆଚ୍ଛା, ସେମାନଙ୍କ ସହିତ ଯେତେବେଳେ ଆପଣ ଷ୍ଟୁଡିଓରେ କୌଣସି ସଙ୍ଗ ଗୀତ ରେକର୍ଡ କରନ୍ତି ବା ଷ୍ଟେଜରେ ଶୋ କରନ୍ତି, କେଉଁ ଜିନିଷ ଆପଣଙ୍କୁ ତାଙ୍କର ବେଶୀ ଆପଣଙ୍କୁ ଆଟ୍ରାକ୍ଟ କରେ? ମାନେ ତାଙ୍କ ଗାଇବାର ଯୋଉ ଗୋଟେ ଅଛି, ଲୋକମାନଙ୍କୁ କେମିତି ଆବଜର୍ଭ କରୁଛନ୍ତି, କେମିତି ଲୋକଙ୍କୁ ସାଙ୍ଗେ ସାଙ୍ଗେ ମତୁଆଲା କରିଦଉଛନ୍ତି, କେଉଁ କେଉଁ ଜିନିଷ ଆପଣଙ୍କୁ ଶିଖନ୍ତି ଆଉ କାହା କୋଉଟାକୁ ବେଶୀ ଫୋକସ କରନ୍ତି ସେମାନଙ୍କର?
ଯେହେତୁ ଦେଖନ୍ତୁ, ସେମାନେ ବହୁତ ଜ୍ୟାଦା ଆମଠୁ ସିନିୟର, ତ ତାଙ୍କଠୁ ଶିଖିଲା ବେଳକୁ ପ୍ରଥମ କଥା ତ ମୁଁ ଦେଖେ କି ମାନେ ମ୍ୟୁଜିକକୁ ସେ ବହୁତ ଇଜିଲି ଆଡାପ୍ଟ କରିନିଅନ୍ତି ଆଣ୍ଡ ଯେକୌଣସି ଷ୍ଟାଇଲର ଗୀତ ହେଲେ ବି ସେମାନେ ଇଜିଲି ଗାଇ ଦିଅନ୍ତି ତାଙ୍କୁ, କାହିଁକି ନା ତାଙ୍କର ଗୋଟେ ଏକ୍ସପିରିଏନ୍ସ ଏବେ ବିଲ୍ଡ ଅପ୍ ହେଇଗଲାଣି। ତ ସେଇ ଜିନିଷଟା ଆକ୍ଚୁଆଲି ମତେ ବହୁତ ଜ୍ୟାଦା ମାନେ ଏକ୍ସାଇଟ୍ କରେ କି ମାନେ ଏତେ ଏକ୍ସପିରିଏନ୍ସ ମୁଁ କେବେ ହେବି ଯେ ଯେକୌଣସି ଗୀତ ମତେ ସାଙ୍ଗେ ସାଙ୍ଗେ ଦେଲେ ବି ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗାଇପାରିବି, କାହିଁକି ନା ସେମାନେ ଷ୍ଟୁଡିଓକୁ ଆସନ୍ତି ଆଣ୍ଡ ଇମିଡିଏଟଲି ସେମାନେ ଗୀତଟାକୁ ଶୁଣନ୍ତି ଆଣ୍ଡ ଶୁଣିକି ପରଫେକ୍ସନ ସହିତ ଗାଇ ଦିଅନ୍ତି ଗୀତଟାକୁ। ତ ସେଇ ଜିନିଷଟା ମତେ ବହୁତ ବଢିଆ ଲାଗେ।
ଆଚ୍ଛା, ଆମେ ଆପଣଙ୍କର ଗୋଟେ ଗୀତ ଦେଖିଥିଲୁ ଯୋଉଟା କି ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହଉଥିଲା, ବାଳୁଙ୍ଗା ଟୋକାର ଗୋଟେ କ୍ଲିପ୍ ଆପଣ ଗାଇଥିଲେ, ଯୋଉଟା କି ବିଭିନ୍ନ ରିଲ୍ସ ପ୍ୟାଟର୍ନରେ ବିଭିନ୍ନ ଆପଣ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ବିଭିନ୍ନ ସାଇଟ୍ସ, ବିଭିନ୍ନ ଆକାଉଣ୍ଟ ହୋଲ୍ଡର ମାନେ ପକେଇଛନ୍ତି। ତ ସେଇ ଲାଇନରୁ ଆମେ ନିହାତି ଶୁଣିବା ଆଜି ଡେଫିନେଟଲି।
ଆଚ୍ଛା, ଠିକ ଅଛି। ବାଳୁଙ୍ଗା ଟୋକାଟା ଆକ୍ଚୁଆଲି ଗାଇଲା ବେଳକୁ ମୋର ଏତେ ଭଲ କାହିଁକି ହେଲା କି ମୁଁ ନିଜେ ଗୋଟେ ବାଳୁଙ୍ଗା ଟୋକା। ତ ସେଥିପାଇଁ ସହିତ ପୁରା ମ୍ୟାଚ୍ ହେଇଗଲା।
ନିଜ କ୍ୟାରେକ୍ଟର ସହିତ ଗୀତ ମ୍ୟାଚ୍ ହେଇଗଲା।
ତ ସେଥିପାଇଁ ଆମ ସାଙ୍ଗରେ ନାଗିବ ତ ଶୁଣିବ ପଦୁ ତୋଡା, ହୁଇସିଲ ମାରି ଡାକ ନାହିଁ, ଆମେ ତ ଉଡନ୍ତା କିଳା, ଧଗଇଲେ ମାଡି ବସିବୁ ଆମ ପୁରୁଣା ରୋଗ, ସିଲସିଲିଆ ହବ ଯିଏ ଲଗେଇଦବୁ ଭୋଗ, ବିନା ବ୍ୟାଟ ଧରି ଆମେ ନାଦିବୁ ଛକା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା, ହେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ବହୁତ ସୁନ୍ଦର। ଆଉ ବାଳୁଙ୍ଗା ଟୋକାର କ୍ୟାରେକ୍ଟର ସହିତ ମଧ୍ୟ ଗୀତ ଆପଣଙ୍କର ମ୍ୟାଚ୍ କରିଗଲା। ଆଉ ଏଇ ବାଳୁଙ୍ଗା ଟୋକା ମୁଭିରେ ଗୋଟେ ବହୁତ ସ୍ୟାଡ ସଙ୍ଗ ବି ଅଛି କି ହାୟରେ ମିତ, I think ସେ ଗୀତଟା ଏମିତି କେମିତି କହିବି ତତେ, ଏମିତି କଣ ଗୋଟେ ଅଛି ସ୍ୟାଡ ସଙ୍ଗ।
ହଁ ହଁ ହଁ।
ଯେହେତୁ ବାଳୁଙ୍ଗା ଟୋକାର ବାଳୁଙ୍ଗା ଗୀତ ବି ଆପଣ ଗାଇଲେ, ଆପଣଙ୍କ ରୋମାଣ୍ଟିକ ଗୀତ ବି ଆମେ ଶୁଣିଲୁ, ଆପଣଙ୍କର ଭଜନ ବି ଆମେ ଷ୍ଟାର୍ଟିଂ ଶୁଣିଲୁ। ଆମେ ଚାହିଁବୁ ଗୋଟେ, କାହିଁକିନା ଆଜିକା ଜେନେରେସନ ପାଖାପାଖି ଯଦି ୟୁଥ୍ ଅଛନ୍ତି।
ସେଟା ହଉଛି ମନ ତ ଏମିତି ଏକ।
ହଁ, ମନ ତ, ଏକ୍ଜାକ୍ଟଲି, ହଁ, ମୁଁ ଭୁଲି ଯାଇଥିଲି।
ସେ ଗୀତଟା ବହୁତ ଭାଇରାଲ ହେଇଥିଲା।
ଆଜ୍ଞା।
ଆଉ I think ଆପଣ ସେ ଗୀତ ବି ଜାଣିଥିବେ, ଲିରିକ୍ସ କିଛି ମନେ ଥିବ ଆପଣଙ୍କର।
ହଁ, ମନେ ଅଛି।
ଆଉ ଯଦି ବି ଅଛି, ଆମେ ତ ଶୁଣିବା ନିଶ୍ଚିତ। କିନ୍ତୁ ଆଜିକା ଜେନେରେସନ ମ୍ୟାକ୍ସିମମ୍ ୟୁଥ୍ ବେଶୀ ସ୍ୟାଡ୍ ଇମୋସନାଲକୁ ବେଶୀ ପସନ୍ଦ କରୁଛନ୍ତି। ଓଡ଼ିଆ ତ ଆମେ ଶୁଣିଲେ, ଆମେ ହିନ୍ଦୀରେ ଗୋଟେ ଶୁଣିବା ଆପଣଙ୍କ ପାଖରୁ।
ସିଓର।
ହିନ୍ଦୀରେ କୋଉ ଗୀତ ଗାଆନ୍ତୁ ଯୋଉଟା କି ୟୁଥ୍ ମାସକୁ କ୍ୟାଚ୍ କରିବ ଭଲ?
ଆମର ଏ ଦିଲ ମୁସ୍କିଲ।
ହଁ, ବଢିଆ, ବହୁତ ସୁନ୍ଦର। ଆପଣ ନିହାତି ଶୁଣିବା ଆମେ।
तू सफर मेरा है, तू ही मेरी मंजिल, तेरे बिना गुजारा ऐ दिल है मुश्किल, मुझे आजमाती है तेरी कमी, मेरी हर कमी को है तू लाज़मी, जुनून है मेरा, बनूं मैं तेरे काबिल, तेरे बिना गुजारा ऐ दिल है मुश्किल।
ନିହାତି ଭାବେ ଯୋଉମାନଙ୍କର ରିସେଣ୍ଟ ସେମିତି କିଛି ସିଚୁଏସନ ଦେଇ ସେମାନେ ଗତି କରୁଥିବେ, ତାଙ୍କୁ ଏଇଟା ନିହାତି ଗ୍ରହଣ ମାନେ ଗ୍ରହଣଯୋଗ୍ୟ ହବ। ଆଉ ସବୁଠୁ ବଡ କଥା ହେଉଛି, ଆପଣଙ୍କ ଲାଇଫରେ ଏଭଳିଆ ଗୀତ ନ ଆସୁ କେବେ ବାସ୍ତବ ଜୀବନରେ, ଆମେ ମଧ୍ୟ ଚାହିଁବା। ଆଚ୍ଛା ଇପ୍ସିତ, ଆମେ ଯଦି କଥା ହବା, ରେସିଂ କରନ୍ତି ଆପଣ? ବାଇକ୍ ରେସିଂ କରନ୍ତି?
ନାଇଁ, ବାଇକ୍ ରେସିଂ କରେନି, ଆମେ ବାଇକ୍ ରାଇଡ୍ସ ରେ ଯାଉ।
ଆଚ୍ଛା, ରାଇଟ୍। ସେ କେତେ ସ୍ପିଡ ଚଲାନ୍ତି ଆପଣଙ୍କ ବାଇକ୍?
କଣ୍ଟ୍ରୋଭର୍ସି ହେଇଯିବ।
Controversy।
ନାଇଁ, ମୁଁ ଏତେ ବି ନୁହଁ। ଲାଇକ୍ ଗାଡିର ଟପ୍ ସ୍ପିଡ ମୁଁ ନେଇଛି ଏପର୍ଯ୍ୟନ୍ତ 132।
ଘରେ ଜାଣିଛନ୍ତି ଏ ବିଷୟରେ?
ହଁ, ଘରେ ଜାଣିଛନ୍ତି।
ଗାଳି କରୁନାହାନ୍ତି ମାମା ଆପଣଙ୍କ?
ମୁଁ ମାମାଙ୍କୁ ବସେଇକି 110ରେ ଚଲେଇଛି।
ଆଚ୍ଛା, ନାଇଁ, ସେଟାକୁ ଆପଣ ଲକ୍ଷ୍ୟ କରିବେ ଆଉ ଫାଷ୍ଟ ସେଫ୍ଟି ବହୁତ ବଡ ଜିନିଷ ସେଇଟା।
ନାଇଁ, ଆମେ ନ୍ୟାସନାଲ ହାଇୱେରେ ଚଲୁ। ଆମେ ଲାଇକ୍ ପ୍ରପର ଗିୟରିଂ ସବୁ ପିନ୍ଧିକି, ମାନେ ଲାଇକ୍ ଗ୍ଲୋଭ୍ସ, ଜ୍ୟାକେଟ ଆଉ ପ୍ୟାଣ୍ଟ ରେ ସବୁ
ପୁରା ପ୍ରଫେସନାଲି ରାଇଡର ଯେମିତି ଚଲାନ୍ତି, ସେମିତି ଚଲାନ୍ତି।
ତ ସବୁ ପ୍ରିକସନ୍ସ ନିଆ ହୁଏ।
ନେକ୍ସଟ ଆପଣ କଣ ସବୁ ପ୍ରୋଜେକ୍ଟ ରହିଛି ଆଗାମୀ?
ପ୍ରୋଜେକ୍ଟ ଏବେ ଅଛି ତ ଆଗାମୀ, ଲାଇକ୍ ଭଜନ୍ସ ଆସୁଛି, ତାପରେ ଓରିଜିନାଲ ସଙ୍ଗସ୍ ମଧ୍ୟ ଆସୁଛି, ତ ହିନ୍ଦୀରେ ବି କିଛି ଗୋଟେ ପ୍ଲାନ୍ ଅଛି, ଦେଖିବା।
ଆଚ୍ଛା, ଆମେ ଯଦି କହିବା, ଆଜିକା ଯୋଉମାନେ ନୂଆ ନୂଆ ଏ ସିଙ୍ଗର ଗୀତ କ୍ଷେତ୍ରକୁ ଆସନ୍ତୁ ବା ଆକ୍ଟିଂ କ୍ଷେତ୍ରକୁ, ସମସ୍ତଙ୍କୁ ଗୋଟେ ବଡ ପ୍ଲାଟଫର୍ମ ଦେଇଛି ୟୁଟ୍ୟୁବ। ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ବହୁତ ଯୋଉ ଲୋକାୟିତ, ମାନେ ହଜି ଯାଉଥିବା ପ୍ରତିଭାକୁ ସାମ୍ନାକୁ ଆଣୁଛି। ୟୁଟ୍ୟୁବରେ ଆପଣଙ୍କର ବି କାଫି ସବସ୍କ୍ରାଇବର ମୁଁ ଦେଖୁଥିଲି ଅଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଅଛନ୍ତି, ଆଉ ବହୁତ ଫିମେଲ ଫଲୋଅର୍ସ ମଧ୍ୟ ମୁଁ ଦେଖୁଥିଲି ଆପଣଙ୍କର ସାଇଟ୍ ସବୁ। ତ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଆପଣ ଆଗକୁ କଣ ଭାବୁଛନ୍ତି? ସୋସିଆଲ ମିଡିଆକୁ ନେଇ କେମିତି କଣ ଯାତ୍ରା ଆପଣଙ୍କର ଆଗକୁ ରହିବ?
ଦେଖନ୍ତୁ, ସୋସିଆଲ ମିଡିଆ ତ ଆଜିକାଲି ହଉଛି ଦ ବିଗେଷ୍ଟ ୱେପନ। ଗୋଟେ ଫ୍ରିରେ ଆପଣ ଏତେ ବଡ ପ୍ଲାଟଫର୍ମ ପାଉଛନ୍ତି, ଆଉ ଯୋଉଟା କି ଆମ ପୂର୍ବ ଜେନେରେସନକୁ ମିଳୁନଥିଲା। ତ ଆମକୁ ଯଦି ସେଇଟା ମିଳିଛି, ତ ଆମେ ତାର ପୁରା ଭରପୁର ଫାଇଦା ଉଠେଇବା ଦରକାର। ଆଣ୍ଡ ଆପଣ ଜାଣିଥିବେ ଭଲ ଭାବେ କି ୟୁଟ୍ୟୁବରୁ ମଧ୍ୟ ଏତେ ମାତ୍ରାରେ ଲୋକମାନେ ଅର୍ଣ୍ଣିଂ କରନ୍ତି ଯେ ତାଙ୍କୁ ଆଉ ଜବ୍ସ ଦରକାର ହୁଏନି। ତ ଏଇଟା ଗୋଟେ ବହୁତ ବଡ ପ୍ଲାଟଫର୍ମ ଆଣ୍ଡ ଏଇଟାକୁ ଯେମିତି ସାଇଡ ବାଇ ସାଇଡ ଏବେ ସବୁ ଚାଲିଛି, ସେଇଟା ବି ଚାଲିଥିବ, କାହିଁକି ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲିଆ ଜେନେରେସନରେ, ଆଜିକାଲିଆ ଟାଇମରେ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ବହୁତ ବଡ ରୋଲ ପ୍ଲେ କରନ୍ତି ଜଣଙ୍କର ସକ୍ସେସରେ।
ଆଚ୍ଛା, ଜଣେ ସିଙ୍ଗର ହବା ପାଇଁ ଜଣେ ଗୁରୁର ଆବଶ୍ୟକତା ଅଛି କି ନାହିଁ ଇପ୍ସିତ, ଆପଣ ଭାବୁଛନ୍ତି?
ନିହାତି ଭାବରେ।
ଆପଣଙ୍କର ଗୁରୁ କିଏ?
ଆପଣଙ୍କୁ ସିଙ୍ଗର ଗୀତ ଯୋଉ ଗାଇଲେ, ଆପଣ କାହା ମାଧ୍ୟମରେ ଆସିଲେ?
ମୁଁ ଗୁରୁଶ୍ରୀ ବାଳକୃଷ୍ଣ ବେହେରା ଏବଂ ଗୁରୁଶ୍ରୀ ବସନ୍ତ ପାତ୍ରଙ୍କର ଷ୍ଟୁଡେଣ୍ଟ। ଆଉ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ କି ମୁଁ ଏମିତି ଗୁରୁ ପାଇଛି, ଯୋଉମାନେ କି ମତେ ସବୁ କୋଣରେ, ମାନେ କ୍ଲାସିକାଲ ହଉ କି ଲାଇଟ୍ ହଉ, ସବୁ ଜାଗାରେ ମତେ ଗାଇଡ କରିଛନ୍ତି ଆଉ ଭଲ ଭାବେ ମାନେ ଠିକ ବାଟରେ ନବା ପାଇଁ। ହଁ, ତ ନିହାତି ଭାବରେ ମୁଁ କହୁଥିଲି କି ଠିକ ବାଟରେ ନବା ପାଇଁ ଜଣେ ଗୁରୁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ, କାହିଁକି ନା ନହେଲେ ଆପଣ ଗୋଟେ ବାଟରେ ଯାଉଛନ୍ତି, ବଟ୍ ଆପଣ ଜାଣିପାରିବେନି ଯେ ଆପଣ ଠିକ ବାଟରେ ଯାଉଛନ୍ତି କି ନାହିଁ।
ଗୋଟେ ସଠିକ ମାର୍ଗଦର୍ଶକ ସେମାନେ ସାଜନ୍ତି। ବସନ୍ତ ପାତ୍ର ଆପଣଙ୍କ ଗୁରୁ।
ଆଜ୍ଞା।
ତାଙ୍କର ଗୋଟେ ଗୀତ ଥିଲା ଅଟକିଲା ନନ୍ଦିଘୋଷ ଗଡୁ ଏଥର, I think.
ଗାଇଲି ଆରମ୍ଭରୁ।
ଗାଇଲେ ତ। ସେ ବାଲେଶ୍ୱର ବିଲଙ୍ଗ କରନ୍ତି, ଜାଣିଛନ୍ତି ଆପଣ?
ଆଜ୍ଞା।
ବସନ୍ତ ପାତ୍ରଙ୍କ ଅନେକ ଗୀତ ମଧ୍ୟ ରହିଛି। ପ୍ରଭୁ ଜଗନ୍ନାଥଙ୍କୁ ନେଇ ସେ ଅନେକ ଭଜନ ଗାଇଛନ୍ତି। ତାଙ୍କର ଅଟକିଲା ନନ୍ଦିଘୋଷ ପରେ ଆଉ କୋଉ ଗୀତ ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରେ?
ସାର୍ଙ୍କର ତ ବହୁତ ଗୁଡେ ଭଜନ ଅଛି ମତେ ଯୋଉଟା ବି ଭଲ ଲାଗେ, ବଟ୍ ସାରା ଓଡିଶାକୁ ସବୁଠୁ ଭଲ ଲାଗିଛି ଆଜି ଯାଏଁ ନନ୍ଦିଘୋଷ ତୋର ଅଟକି ଗଲା, ସେଇ ଗୀତଟି ତ
ନିହାତି ଆମେ ଦୁଇ ପଦ ଶୁଣିବା ସେ ଗୀତରୁ।
ନନ୍ଦିଘୋଷ ତୋର ଅଟକି ଗଲା, ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କି ସେ ଭକତ ଏତେ ଆପଣାର, କି ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।
ବହୁତ ସୁନ୍ଦର ଇପ୍ସିତ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତୁମ ଉପରେ ସବୁବେଳେ ଏମିତି ଥାଉ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ କିଛି ତ ହୁଏନି।
ନିହାତି ନିହାତି।
ଶେଷରେ ଆମ ଦର୍ଶକ ମାନଙ୍କୁ ଆପଣ କଣ କହିବେ?
ମାନେ କୋଉ ବିଷୟରେ?
ଆପଣଙ୍କୁ ଯେତିକି ଆପ୍ରିସିଏସନ ଏବେ ମିଳିଛି, ଲୋକମାନେ ପସନ୍ଦ କରୁଛନ୍ତି, ତ ଲୋକମାନଙ୍କର ମଧ୍ୟ ଆପଣଙ୍କ ଆଶା ରହିଥିବ ଆପଣ ଆହୁରି ଅନ୍ୟ ଗୀତ ଗାଆନ୍ତୁ, ବିଭିନ୍ନ ମାନେ ଭର୍ସାଟାଇଲ ହୁଅନ୍ତୁ। କେବଳ ଜଣେ ଯେ ଗୋଟିଏ ଜନରରେ ଗୀତ ଗାଇଲେ ହବନି, ଭର୍ସାଟାଇଲ ହବାର ଆବଶ୍ୟକତା ଅଛି। ଆପଣ ଭାବୁଛନ୍ତି ଜଣେ ଭର୍ସାଟାଇଲ ହବା ପାଇଁ କେଉଁ କେଉଁ ଗୁଣ ଥିବା ଆବଶ୍ୟକ ଆପଣ ଭାବୁଛନ୍ତି?
ଆଚ୍ଛା, କହିବି ତ? ଜଣକୁ ଭର୍ସାଟାଇଲ ହବା ପାଇଁ ପ୍ରଥମ କଥା ତ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ମ୍ୟୁଜିକ୍ ଶୁଣିବା କଥା। ମାନେ ଯେମିତିକି ମୁଁ ଖାଲି ଓଡ଼ିଆ କି ହିନ୍ଦୀ ଗୀତ ଗାଏନି, ମୁଁ ତେଲୁଗୁ ଗୀତ ମଧ୍ୟ ଗାଏ, ବଙ୍ଗାଳୀ ଗାଏ, ମାନେ ଏଭ୍ରି ଟାଇପ୍ ଅଫ୍ ଲାଙ୍ଗୁଏଜ। ମୋତେ ମ୍ୟୁଜିକ୍ ଠୁ ମତଲବ। ତ ଲାଙ୍ଗୁଏଜରେ ଟିକେ ପ୍ରୋବ୍ଲେମ୍ ହୁଏ ଆଉ, କିନ୍ତୁ ଲାଙ୍ଗୁଏଜର ଟ୍ରାନ୍ସଲେସନଟାକୁ ମୁଁ ମାନେ ଲାଙ୍ଗୁଏଜଟାକୁ, ହଁ, ବଟ୍ ସେ ଲାଙ୍ଗୁଏଜକୁ ମୁଁ ଟ୍ରାନ୍ସଲେସନରେ ପକେଇକି ତାର ମିନିଂ ଜାଣିକି ଏତେ ସୁନ୍ଦର ଲାଗେ, କାହିଁକି ନା ଏତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସଙ୍ଗ ସବୁ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଲେଖା ହେଇଛି, ଯୋଉଟାକି ଆମେ ବୁଝିପାରୁନୁ, ବଟ୍ ସେ ଗୀତ ଗୁଡ଼ା ଏତେ ସୁନ୍ଦର। ତ ସେଥିପାଇଁ ମୁଁ କହୁଛି କି ସବୁ ଟାଇପ୍ର ମ୍ୟୁଜିକ୍ ଶୁଣନ୍ତୁ ଆଉ ସବୁ ଜନରର ମ୍ୟୁଜିକ୍ ଶୁଣନ୍ତୁ, ଯେମିତିକି କ୍ଲାସିକାଲ ହେଲା, ଆଉ ରକ୍ ହେଲା, ପପ୍ ହେଲା, ଆଉ ଜାଜ୍ ହେଲା, ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ତ ସବୁ ଟାଇପ୍ର ଗୀତ ଶୁଣନ୍ତୁ, ତ ଆରାମସେ ଆପଣ ଭର୍ସାଟାଇଲ୍ ହେଇପାରିବେ।
ଯେତେବେଳେ ଗୋଟେ ସିଙ୍ଗର କିଛି ଗୋଟେ ଗୀତ ଗାଉଛି, ଫାଷ୍ଟ ସେ ଗୀତକୁ ନିଜ କ୍ୟାରେକ୍ଟର ସହିତ ମ୍ୟାଚ୍ କରୁଛି, ନହେଲେ ଗୋଟେ ଗୀତର ଜଷ୍ଟିଫାଏ ହେଇପାରିବନି ବା ଆଉଟପୁଟଟା ଭଲ ଆସିବନି। ହେଲା ତ ଗୋଟେ ସିଙ୍ଗର ଯେତେବେଳେ ଆପଣ ପୁରା ବିନ୍ଦାସ ଅଛନ୍ତି, ବାଳୁଙ୍ଗା ଅନ୍ଦାଜରେ ଅଛନ୍ତି, ମିଜାଜରେ ଅଛନ୍ତି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ହୃଦୟ ଭଙ୍ଗା ଗୀତ ଦିଆହେଇଗଲା, ଆପଣ କେମିତି ମ୍ୟାନେଜ କରିବେ ସେଠି ନିଜକୁ?
ପ୍ରଥମ କଥା ତ ଗୀତଟାକୁ ଆଗ ଲିରିକ୍ସ ବାଇ ଲିରିକ୍ସ ଆଉ ଗୀତଟାକୁ ଶୁଣିକି ତାର ଭାଇବଟାକୁ ଆଗ ନିଜ ଭିତରେ ନିଅନ୍ତୁ। ତାପରେ ଲିରିକ୍ସ ବାଇ ଲିରିକ୍ସ ଶୁଣିକି ତାକୁ ତାର ମାନେ ଫିଲ୍ଟାକୁ ବୁଝନ୍ତୁ ଯେ ସେ ଆକ୍ଚୁଆଲି ସେ ଲୋକଟା ଏବେ କ'ଣ କହିବାକୁ ଚାହୁଁଛି, କୋଉ ପରିସ୍ଥିତିରେ ଅଛି, ତାର ମାନେ ବ୍ୟାକଗ୍ରାଉଣ୍ଡ ଷ୍ଟୋରିଟା ଟିକେ ଜାଣନ୍ତୁ। କାହିଁକି ନା ସବୁ ଗୀତ ଗୁଡ଼ା ଗୋଟେ ଷ୍ଟୋରି ବେସ୍ଡ ଥାଏ, ଗୋଟେ ଷ୍ଟୋରିଟେ ମନରେ ଭାବା ହେଇଥାଏ, ସେଇ ଷ୍ଟୋରି ବେସ୍ଡରେ ହିଁ ଗୀତ ଗୁଡ଼ା ସବୁ ତିଆରି ହେଇଥାଏ।
ତ ସେ ଷ୍ଟୋରିଟା କ'ଣ କହୁଛି, ମାନେ ଯେମିତିକି ଆମର ଏଇ ନନ୍ଦିଘୋଷ ତୋର ଅଟକିଗଲା, ତା ଦେହରେ କ'ଣ ଜଣେ କହୁଛନ୍ତି କି ନନ୍ଦିଘୋଷ ତୋର ଅଟକିଗଲା ବଡ଼ ଶଙ୍ଖଟାରେ ହେଲା, କିଏ ସେ ଭକତ ଏତେ ଆପଣାର ଡାକିଲା ଚନ୍ଦନପୁରରେ, ମାନେ ଚନ୍ଦନପୁରରେ ଜଣେ ଡାକିଛି ବୋଲି ନନ୍ଦିଘୋଷ ଅଟକି ଯାଇଛି। ତ ସେଇଟା ଗୋଟେ ଷ୍ଟୋରି ବେସ୍ ହେଇଛି। ତ ସେମିତି ସବୁ ଗୀତର ଗୋଟେ ଷ୍ଟୋରି ଥାଏ। ତ ସେଇ ଷ୍ଟୋରିଟାକୁ ବୁଝିଗଲେ ଆମକୁ ଇଜିଲି ଗୀତର ଫିଲ୍ଟା ପଳେଇ ଆସିବ, ଗ୍ରାସ୍ପ କରିହେବ ଇଜିଲି।
ଆଜିକା ଜେନେରେସନ ଯୋଉମାନେ ଗୀତକୁ ନିଜ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ଯେହେତୁ ଆପଣ ତ କାମ କଲେଣି ଏ ଲାଇନରେ, ଆପଣ ବି କିଛି ଏକ୍ସପିରିଏନ୍ସ ନେଇ ସାରିବେନି ଏ ଲାଇନରେ, କୋଉଟା ଭଲ କୋଉଟା ଖରାପ। ତ ଯୋଉମାନେ ନୂଆ ନ୍ୟୁ କମର ଯୋଉମାନେ ଆସୁଛନ୍ତି, ସେମାନଙ୍କୁ କଣ କହିବେ ଆପଣ?
ତ ଯୋଉମାନେ ନ୍ୟୁ କମର ଆସୁଛନ୍ତି, ତାଙ୍କୁ ମୁଁ ଖାଲି ଏତିକି କହିବାକୁ ଚାହିଁବି କି ମ୍ୟୁଜିକଟାକୁ ଗୋଟେ ଏମିତି ଟାଇମ୍ ପାସ୍ ଭଳିଆ ନିଅନ୍ତୁନି, ହେଲା। ମ୍ୟୁଜିକଟାକୁ ଗୋଟେ ସିରିୟସନେସ୍ ସହିତ ନିଅନ୍ତୁ, ଗୋଟେ ଡେଡିକେଟ୍ କରନ୍ତୁ ନିଜ ଲାଇଫଟାକୁ ତା ଦେହରେ। ଆଉ ଗୋଟେ ଗାଇଡାନ୍ସ ପାଇଁ ନିହାତି ଭାବରେ ଏଲ୍ଡର୍ସ ମାନଙ୍କଠୁ ଗାଇଡାନ୍ସ ନେଉଥାନ୍ତୁ, ତାଙ୍କଠୁ ଟିପ୍ସ ନେଉଥାନ୍ତୁ, କାହିଁକି ନା ଯାହା ବି ହେଲେ ସେମାନେ ବହୁତ ଏକ୍ସପିରିଏନ୍ସଡ ଅଛନ୍ତି ଏଇ ଲାଇନରେ ଅଲରେଡ଼ି। ତ ସେମାନେ ଆପଣଙ୍କୁ ବେଷ୍ଟ ନଲେଜ ଦେଇପାରିବେ। ତ ଏତିକି କହିବାର ଥିଲା।
ଠିକ ଅଛି ଇପ୍ସିତ, ଆମେ ତ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବା। ତ ଶେଷରେ ଆମେ ଗୋଟେ ଗୀତ ଆପଣଙ୍କଠୁ ଶୁଣିବା, ଯୋଉଟା ଆପଣଙ୍କ ପସନ୍ଦର ଗୀତ, ଯୋଉଟା କି ଆପଣ ସବୁବେଳେ ଗୁନଗୁନାଉଥାନ୍ତି, ଯୁଆଡେ ବାଟରେ ଯାଆନ୍ତୁ, ଯାହା ବି କରନ୍ତୁ, ସେଇ ଗୀତଟା ଆମେ ଶୁଣିବା। ଆପଣଙ୍କ ଫେଭରେଟ ଶୁଣିବା, ଆମେ ଶୁଣିବାନି, ଆମ ଫେଭରେଟ।
ତ ସେମିତି ତ ମୋର ପର୍ଟିକୁଲାର, ମାନେ ଯେମିତିକି ମୁଁ କହିଲି କି ପର୍ଟିକୁଲାର ସେମିତି କିଛି ଗୋଟେ ଗୀତ ନାହିଁ କି କୋଉ ବି ସିଙ୍ଗର ଆକ୍ଚୁଆଲି ଗୋଟେ ପର୍ଟିକୁଲାର ଗୀତ କେହି ସିଙ୍ଗର ଫେଭରେଟ ହେଇପାରିବେନି, କାହିଁକି ନା ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ମ୍ୟୁଜିକ ଶୁଣୁଥିବ। ତ ସେମିତି ହିଁ ମତେ ବଟ୍ ପର୍ସନାଲି ବହୁତ ଜ୍ୟାଦା ଭଲ ଲାଗନ୍ତି କିଶୋର କୁମାର। ତ ତାଙ୍କ ଗୀତ ମତେ ବହୁତ ବଢିଆ ଲାଗେ। ତ ତାଙ୍କର ଗୋଟେ ଗୀତ ଅଛି ଯୋଉଟା କି ମୁଁ ସବୁବେଳେ ହିଁ ଗୁନଗୁନଉଥାଏ, ଦିଲବର ମେରେ। ହେ ଲା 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 ଲା, दिलबर मेरे कब तक मुझे ऐसे ही तड़पाओगे, मैं आग दिल में लगा लूंगा वो कि पल में पिघल जाओगे। दिलबर मेरे कब तक मुझे ऐसे ही तड़पाओगे, मैं आग दिल में लगा लूंगा वो कि पल में पिघल जाओगे। एक दिन आएगा प्यार हो जाएगा, हो मैं आग दिल में लगा लूंगा वो कि पल में पिघल जाओगे।
ବହୁତ ସୁନ୍ଦର ଇପ୍ସିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଆମ ସହିତ ଦେଇଥିବାରୁ।
Thank you, thank you very much Dinalipi ଲାଇଭକୁ କି ମୋତେ ଏମିତି ଗୋଟେ ଅପରଚ୍ୟୁନିଟି ଦେଲେ ଯେ ମୁଁ ଆସିକି ନିଜର ଯୋଉ ଯାହା ବି ମୁଁ ଏତିକି ଭିତରେ ନଲେଜ ଗେନ୍ କରିପାରିଛି, ସେତିକି ମୁଁ ସେୟାର କରିପାରିଲି ସମସ୍ତଙ୍କ ସହିତ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ଇପ୍ସିତ ପତି। ଅନେକ କଥା ହେଲେ ଏବଂ କିଛି କି ମିଠା ମିଠା ଗୀତ ମଧ୍ୟ ଗାଇଲେ, ଯେଉଁ ଗୀତ ଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁଥିବ ଆମେ ମଧ୍ୟ ଆଶା କରିବା। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।